ଯାଜପୁର ଧର୍ମଶାଳାର ବଲେ ବଲେ ଢାବାରେ ପଡ଼ିଲା ତାଲା। ବିଡିଓଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ଆଜି ଢାବାରେ ତାଲା ପକାଇଛନ୍ତି। ଗତକାଲି ରାତିରେ ଢାବାରୁ ସମସ୍ତ ଆସବାବପତ୍ର ଖାଲି କରାଯାଇଥିଲା। ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବା ଓ ଲଜ୍କୁ ସିଲ୍ କରିବା ପାଇଁ ଗତକାଲି ବିଡିଓ ସୂଚନା ଦେଇଥିଲେ। ଏହାପରେ ରାତାରାତି ସମସ୍ତ ଆସବାବପତ୍ର ଖାଲି ହୋଇଛି। ହେଲେ କିଏ ଓ କାହିଁକି ଢାବା ଖାଲି କଲା ତାକୁ ନେଇକି ପ୍ରଶ୍ନ ଉଠିଛି। ବିନା କାଗଜପତ୍ରରେ ଧର୍ମଶାଳା ଭବନ ଭିତରେ ଏହି ଢାବା ଚାଲୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏହି ଢାବା ଚଳାଉଥିଲା କିଏ ତାକୁ ନେଇ ବି ପ୍ରଶ୍ନ ଉଠୁଛି। କୁହାଯାଉଛି ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିଲା। ଏଲିନାଙ୍କ ସ୍ୱାମୀ ଏ ଢାବାକୁ ଚଳାଉଥିବା ବି ଅଭିଯୋଗ ହୋଇଛି। ଅନେକ ସମୟରେ ଏହି ଲଜ୍କୁ ଆଗଧାଡ଼ିର ଅଭିନେତ୍ରୀ ବି ଆସୁଥିବା ନେଇ ଯାହା ସୂଚନା ରହିଛି।
ଭାଇ, ବିଡ଼ିଓ ଯାହା କହିଛନ୍ତି, ଯେହେତୁ ମୁଁ କର୍ମଚାରୀ ଆସିଲି।
ଭିଡିଓ କଣ କହିଛନ୍ତି?
ବିଡ଼ିଓ ତାଲା ତିନିଟା ଦେଲେ, କହିଲେ ପକେଇ।
ଆପଣଙ୍କର କାହିଁକି ପକେଇବେ, କଣ ପାଇଁ ପକେଇବେ?
ବିଲ୍ଡିଂଟା ପଞ୍ଚାୟତରେ ସେତେବେଳେ କାମ ଚାଲିଥିଲା, କାମ ଚାଲିଥିଲା ଭାଇ। ମୁଁ ଏଟା ବ୍ଲକ କାମ, ଆମ ପଞ୍ଚାୟତରୁ କିଛି ଯାଇନି।
ଆପଣ ପିଓ ଅଛନ୍ତି?
ଭାଇ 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 ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ ଆପଣ କେମିତି ଜାଣିପାରିଲେନି?
କେମିତି ଭାଇ, ଏଇଟା ବ୍ଲକ କାମ, ମୁଁ କେମିତି କହିବି?
ବ୍ଲକ ହେଲେ ବି ଆପଣ
ବ୍ଲକ କନସର୍ଣ୍ଣ ଜେଇ ତାଙ୍କର ରହିଲେ, ତାଙ୍କର ବ୍ଲକ ପଞ୍ଚାୟତକୁ, ପଞ୍ଚାୟତ ସମ୍ପତ୍ତି ଭାଇ ଏଟା ନୁହେଁ। ଯେହେତୁ ଆମେ ବିଡ଼ିଓଙ୍କର କର୍ମଚାରୀ, କ'ଣ ଏ ପଞ୍ଚାୟତ
କର୍ମଚାରୀ ଆପଣ ନୁହନ୍ତି, ଆପଣ ସରକାରଙ୍କ କର୍ମଚାରୀ।
ହଁ, ବିଡ଼ିଓ ଆମ ଅଥରିଟି।
ସରକାରଙ୍କ କର୍ମଚାରୀ ଆପଣ, କର୍ମଚାରୀ ନୁହନ୍ତି।
ବ୍ଲକର। ଭାଇ ଶୁଣନ୍ତୁ, ବିଡ଼ିଓ ଯାହା ନିର୍ଦ୍ଦେଶ ଦେଲେ, ମୁଁ ଯେହେତୁ ଏ ପଞ୍ଚାୟତର ଅଛି ଏକ୍ଜିକ୍ୟୁଟିଭ ଅଫିସର, ବିଡ଼ିଓ ଯାହା କହିଲେ ମୁଁ ସେଇଆ ଆସିକିରି ଚାବିଟା ପକଉଛି।
କଣ ନିର୍ଦ୍ଦେଶ ଦେଲେ?
ଆଉ ଚିଠିଟା ଭାଇ ତଳକୁ ଚାଲନ୍ତୁ। ଆମର ବିଡ଼ିଓ ତିନୋଟି, ରତ୍ନାକର ସାହୁ। ହଁ, ନେଉଳପୁର ଏଇଟା ବୁଝାବୁଝି କରୁଛନ୍ତି। ମୁଁ ତ ଦେଖିଛି ରତ୍ନାକର ସାର୍ ବାରମ୍ବାର ଆସନ୍ତି ଏଠି, ମାପଚୁପ କରନ୍ତୁ। ଆମର ମୋନାଲିସା ମ୍ୟାଡ଼ାମ୍ ଜଣେ ଯାଇ କରୁଛନ୍ତି। ଭାଇ ମୁଁ ଜାଣିନି କେମିତି ଭାଇ, ମୁଁ ଯାହା କହିବି ସତ। ଆମର ପୁରୁଣା ଭାଇ ଅଛନ୍ତି ସମସ୍ତେ। ନା, ଜାଣିନି ମୁଁ ସେ ବାବଦରେ ଭାଇ। କାହିଁ ଆପଣମାନେ, ମୁଁ ଆପଣଙ୍କୁ, ମୁଁ ଏଠି ରହିଲିଣି 11 ବର୍ଷ ହେଲା।
ଫୁଡ୍ କୋର୍ଟ ଆମର ଥିଲା ଏଟା, ଫୁଡ୍ କୋର୍ଟ।
କେତେ ଟଙ୍କା ବଜେଟ୍ ଥିଲା?
ବଜେଟ୍ ତ ଆମର ଏବେ ସୁଦ୍ଧା
ଜେଇ ଜାଣିନାହାନ୍ତି ଏଷ୍ଟିମେଟ୍, ଆପଣ କଣ ଆପଣ ବୁଝଉଛନ୍ତି? କେତେ ଟଙ୍କା ବଜେଟ୍ ଥିଲା?
ଆଜ୍ଞା।
ଆପଣ ନକଲି ଯାଇ
ସେ ଯାହା ଇନଫର୍ମେସନ୍ ଆପଣ ବିଡ଼ିଓଙ୍କ ପାଖରୁ ପାଇପାରିବେ, ବିଡ଼ିଓଙ୍କ ପାଖରୁ ପାଇପାରିବେ।
କାହିଁକି ଅଛନ୍ତି ପଞ୍ଚାୟତରେ? ଆପଣ କୋଉ କାମ ପାଇଁ ପଞ୍ଚାୟତରେ ଅଛନ୍ତି?
ଆପଣ ଏଇ ପଞ୍ଚାୟତର ଏଇ ପଞ୍ଚାୟତର କନସର୍ନ ଯାଇ।
କୋଉ କାମ ପାଇଁ ଆପଣ ଅଛନ୍ତି? ଆପଣ ପଞ୍ଚାୟତର
ଆପଣଙ୍କର ଯାହା ଇନଫର୍ମେସନ୍ ବିଡ଼ିଓ କହିବେ।
ଆପଣ ସରକାରୀ ଚାକିରି କରିନାହାନ୍ତି?
ମୁଁ ଜାଣି, ମୋର ସବୁ କଥା ମନେ ନାହିଁ।
ଏଷ୍ଟିମେଟ୍ କେତେ ଟଙ୍କା ଆଜ୍ଞା?
ଆଜ୍ଞା।
ବାହାର ଲୋକଠୁ ଚାବି କାଢି ନେଲା କେମିତି? ସେଇ ଉତ୍ତରଟା ରଖନ୍ତୁ।
ଚାବି ଆମେ ଦେଇନାହୁଁ କି ଆମ ପାଖରେ ଚାବି ନଥିଲା। ଇନକମ୍ପ୍ଲିଟ୍ ଘର, ଇନକମ୍ପ୍ଲିଟ୍ ଥିଲା, ତା ଦେହରେ ଡୋର୍ ୱିଣ୍ଡୋ ଲାଗିନଥିଲା, ସେ ତାଙ୍କର ଆକ୍ୱାର କରିଛନ୍ତି ଆଉ।
ଅଭିଯୋଗ ହଉଛି ଆପଣ ଯିଏ ପୂର୍ବ ବିଧାୟକ ଥିଲେ ତାଙ୍କ ସହିତ ଆପଣ ସବୁବେଳେ ବୈଠକ କରନ୍ତି। ଆଉ ଇଏ କାମ ଆପଣ ଜାଣିଶୁଣି କରିଛନ୍ତି?
ନା, ମୁଁ କେବେ ଯାଇନି। ନା, ମୁଁ କେବେ ଯାଇନି।
ଆଜ୍ଞା?
ମୁଁ କେବେ କରିନି ବୈଠକ।
ଯଦି ଜାଣିନାହାନ୍ତି କେମିତି ହେଲା?
ଗୋଚର ଜାଗାରେ କନଷ୍ଟ୍ରକ୍ସନ କାମ ହୁଏ?
ବିଡ଼ିଓଙ୍କୁ ପଚାରିଲେ କହିବେ। ଶୁଣନ୍ତୁ, ମୁଁ କହିଲି ବା ବିଡ଼ିଓ। ଶୁଣନ୍ତୁ, ନୋଟିସ୍ ନା ନାହିଁ କାହାକୁ ନା ବିଡ଼ିଓ ମୁଁ ନୋଟିସଟା ଦେଇଥିଲେ ଖାଲି ମାରିବା ପାଇଁ, ନୋଟିସଟା କାନ୍ଥରେ ମାରିବା। ଆମ ଚାବି ପକେଇବାକୁ ଆଇଥିଲୁ, ଚାବି ପକେଇବାକୁ ଆସିଥିଲୁ। ବିଡ଼ିଓ ନୋଟିସ୍ କରିଛନ୍ତି।
କଣ ପାଇଁ ଚାର୍ଜେସ୍ ପଡିଛି?
ଜାଣିନି, ବିଡ଼ିଓଙ୍କୁ ପଚାରିଲେ କହିବେ।
ଆଜ୍ଞା, ଆପଣ ଆମ ପଚାରି ଆପଣ ଜାଗାକୁ ଆସିଛନ୍ତି।
ନା, ବିଡ଼ିଓଙ୍କୁ ପଚାରିଲେ କହିବେ ବେଟର। ଆପଣ ବିଡ଼ିଓଙ୍କଠୁ ଆନ୍ସର।
ପଚାରିଲେନି, ବିଡିଓ ଆସିଥାନ୍ତେ। ଭାଇ, ଟିକେ ମୋବାଇଲ ବନ୍ଦ କର ଭାଇ।
ବିଡ଼ିଓ ସବୁ ସମ୍ପୃକ୍ତ।
ସାହୁ ବାବୁ, ଆପଣଙ୍କ ନାଁ ଚର୍ଚ୍ଚା ହଉଛି, ଆପଣ ଏ ଘର ନିର୍ମାଣ ଦାୟିତ୍ୱରେ ଥିଲେ।
ଆଜ୍ଞା।
ନିର୍ମାଣ ସରିନାହିଁ, ବିଲ୍ ପେମେଣ୍ଟ ହେଇନି, ଆପଣ କୋଉ ହିସାବରେ ଚାବି କାଢି ଜଣେ ତୃତୀୟ ଲୋକ ନେଇଗଲେ ଆପଣ ଜାଣିପାରୁନାହାନ୍ତି?
ନା, ମୁଁ ତ ଜାଣିନି କହିଲି ଆଉ।